ଏକ ନମ୍ବର ମାର୍କେଟରେ ବର୍ତ୍ତମାନ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 15ଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। କି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ନିଆଁ କେମିତି ଲାଗିଲା, କ'ଣ ବୋଲି ଆପଣ ଭାବୁଛନ୍ତି?
ନିଆଁର କିଛି ସ୍ପଷ୍ଟୀକରଣ ନାହିଁ, କିନ୍ତୁ ନିଆଁ 2 ମିନିଟ୍ ଭିତରେ ସ୍ପ୍ରେଡ୍ ହେଇଛି, 2 ମିନିଟ୍ ଭିତରେ ଆଜ୍ଞା।
କେତେଟା ଦୋକାନକୁ ଧରି ପକେଇଲା ସାଙ୍ଗେ ସାଙ୍ଗେ?
ଏ ତ ଆପଣ ଦେଖୁଛନ୍ତି ସବୁ ପରିସ୍ଥିତି, ଆଉ ଆପଣ ତ ଦେଖୁଛନ୍ତି ନିଜେ ଭିଜୁଆଲ ସବୁ ଦେଖୁଛନ୍ତି ଜିନିଷଟା। 2 ମିନିଟ୍ ଭିତରେ ନିଆଁ ଲାଗିଯାଏ। ନିଆଁର ପୁରା ତୀବ୍ରତା 2 ମିନିଟ୍, 3 ମିନିଟ୍ ବି ନୁହେଁ ଆଜ୍ଞା। ମୁଁ ଆଜ୍ଞା ଏଇଠି ଜିନିଷ ଖୋଲାଖୋଲି କରି ଜଷ୍ଟ ପାଲ ଗୋଟେ ପକେଇ ଯାଇଛି। ସେଠି ଆପଣ ଦମକଳ ଗାଡ଼ିଟା ଯେଉଁଠି ଅଛି ସେଇ ପାଖରେ ମୁଁ ସେଠୁ ଟିକେ ଆଗକୁ କ୍ରସ୍ କରିଛି, ନିଆଁ ପୁରା ଉଠିଲା। ସେ ମୁଁ ଜଣେ ପଚାରିଲେ କ'ଣ ଗୋଟେ ହୋଟେଲରେ ନିଆଁ ଲାଗିଛି। ମୋର ଗୋଟିଏ କଥା ମୁଁ କହିବି, ମୋତେ ଜଣେ କହିଲା ଗୋଟେ ହୋଟେଲରେ ନିଆଁ ଲାଗିଛି, ଏତିକି ଖାଲି ମୁଁ ଜାଣିଛି। ଆଉ ତା ଦ୍ୱିତୀୟ କଥା ମୁଁ ହଁ, ଜଣେ ମୋତେ କହିଲା ଗୋଟେ ହୋଟେଲରେ ଗୋଟେ ନିଆଁ ଲାଗିଛି।
ନିଆଁ ଲାଗିକି ସ୍ପ୍ରେଡ୍ ହେଲା ସବୁ। ହୋଟେଲରେ ଯେଉଁମାନେ ହୋଟେଲ ଦେଉଛନ୍ତି, ସେମାନେ ଫାୟାର ସେଫ୍ଟିର ବ୍ୟବସ୍ଥା କରିନାହାନ୍ତି ତାଙ୍କ ହୋଟେଲରେ?
ସବୁ ଏଠି ଅବ୍ୟବସ୍ଥା ଏଇ ସବୁ ଅଛି, ସବୁ ଜିନିଷ ଅବ୍ୟବସ୍ଥା ଏଠି ବ୍ୟବସ୍ଥା ଜାଗାରେ ଏମିତି ସବୁ।
ଜଣେ ଭାଇ କାନ୍ଦିକି ଗଡ଼ି ଯାଉଛନ୍ତି, ତାଙ୍କର ପାଖାପାଖି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଜଳିପୋଡ଼ି ନଷ୍ଟ ହେଇଯାଇଛି, ବେହୋସ ହେଇଯାଉଛନ୍ତି, କ'ଣ କହିବେ?
ସେ ବେହୋସ କ'ଣ କହିବ, ସମସ୍ତ ପରିସ୍ଥିତି, ସମସ୍ତେ ବର୍ତ୍ତମାନ ପରିସ୍ଥିତି ଦାସ, କ'ଣ କରିବ? ମୋର ଆଜ୍ଞା ଗାମୁଛା କ'ଣ ନାହିଁ, ମୁଁ କହିଲି ଆଉ ମୋର କ'ଣ କାନ୍ଧରେ ଗାମୁଛା ଆଜ୍ଞା ନାହିଁ, ଆଉ କ'ଣ ଅଛି?
ସବୁ ପୋଡ଼ିକି
ମୁଁ ଏଇଠି ଖାଉଥିଲି, ଏଇ ଶୋଇପଡ଼ିଥିଲି ଏଇଠି, ଭଲ ମନ୍ଦ ଯାହା ଯେମିତି ବଞ୍ଚେଇଲୁ। ମୋର ଗାମୁଛା ଖଣ୍ଡେ ନାହିଁ, ଆଉ ମୁଁ କ'ଣ କହିବି ଆପଣଙ୍କୁ?
ପାଖାପାଖି କେତେ ଟଙ୍କାର ଜିନିଷ ପୋଡ଼ିଯାଇଛି?
ଜିନିଷ ତ ଆପଣ ଦେଖୁଛନ୍ତି, ମୋର ସବୁ ଜିନିଷପତ୍ର।
ପରିବାପତ୍ର ସବୁ?
ପରିବାପତ୍ର ଏଗୁଡ଼ା ସବୁ, ଏସବୁ ପରିବାପତ୍ର, ଏ ଜିନିଷପତ୍ର ଏଇ ଲକ୍ଷେ ଟଙ୍କା ଭିତରେ ହେବ, 20-30 ହଜାର ପରିବା, 50-60 ହଜାର ଟଙ୍କା ଆଳୁ ପିଆଜ, ଏଗୁଡ଼ା ତ ଆମ ଡେଲିର ବ୍ୟବସାୟ। ଆମେ କିଣୁଛୁ, 2 ଦିନ 3 ଦିନ ବିକୁଛୁ, ସରିଗଲେ ପୁଣି ଆଣୁଛୁ, ସେଇଟା ତ ଅଲଗା କଥା।
ଆଉ ଆସବାବପତ୍ର?
ଆଶା ତ ପୁରୀ କିଛି ମୋର ନାହିଁ ଗୋଟେ ଜିନିଷ।
ଘର ସାମାନ ଖାଲି କରିକି ଆଣିଥିଲା, ତାକୁ ଦିଅ ଘର ସାମାନ।
ଘର ସାମାନ ଆପଣ?
ହଁ, ସାର୍ଟିଫିକେଟ୍ ମୋର ନାହିଁ।
ଗୋଟେ ସାର୍ଟିଫିକେଟ୍ ତାର ନାହିଁ।
ଆପଣ ଏକା ରହୁଥିଲେ ନା ଏଠି?
କିଏ ରହୁନଥିଲେ, ମୁଁ ରହୁଥିଲି, ଜିନିଷପତ୍ରଟା ସିଫ୍ଟ କରି ଆଣି ସବୁ ରଖିଥିଲି। ନା, ମୁଁ ସବୁ ଗାଁରେ ଛାଡ଼ି ଦେଇଥିଲି।
ଆମେ କଥା କରୁଥିଲେ ବା ଦେଖିପାରୁଥିବେ କେଉଁଭଳି ଭାବରେ ପରିସ୍ଥିତି ଅଛି ଆଉ କେଉଁଭଳି ଭାବରେ ନିଆଁ ସ୍ପ୍ରେଡ୍ ହେଇଥିଲା। ଯାହା ଭାଇ କହୁଥିଲେ ଯେ ତାଙ୍କର ଏଇ ଯେଉଁ ଦୋକାନଟି ଅଛି, ଏଇ ଦୋକାନଟି ତାଙ୍କର ଥିଲା ଆଉ ଯାହା ବର୍ତ୍ତମାନ ପୋଡ଼ିକି ପାଉଁଶ ହୋଇଯାଇଛି। ଆଉ ଏଠି ଗୋଟେ ପ୍ରକାରର ଶୋକାକୁଳ ପରିସ୍ଥିତି, କାହିଁକିନା ଯେଉଁ ପରିବାର ଚଳୁଥିଲା, ଯେଉଁ ଦୋକାନୀ ଭାଇମାନେ ଏଠି ଦୋକାନ ଦେଇଥିଲେ, ଦୁଇ ପଇସା ଇନକମ୍ କରୁଥିଲେ, ପରିବାର ଚଳୁଥିଲେ, ସେମାନଙ୍କ ପକ୍ଷେ ବର୍ତ୍ତମାନ ଏକ କଷ୍ଟସାଧ୍ୟ ବ୍ୟାପାର ଯେ ଏଭଳି ଭାବରେ ଅଗ୍ନିକାଣ୍ଡ ହେବା ଫଳରେ ସେମାନଙ୍କର କହିବାକୁ ଗଲେ ପରିବାର ଉଜୁଡ଼ି ଯାଇଛି ଆଉ ପରିବାର ପ୍ରତିପୋଷଣ କରୁଥିଲେ ଏଇ ଦୋକାନରୁ। କିନ୍ତୁ ବର୍ତ୍ତମାନ ପାଖାପାଖି ପୁଣି ଥରେ ଠିଆ ହେବା ପାଇଁ ଆହୁରି ଅନେକ ସମୟ ଲାଗିବ ତାଙ୍କୁ ବା ଅନେକ ଯାହା କହୁଥିଲେ ଭାଇ ଯେ ତାଙ୍କ କାନ୍ଧରେ ଗୋଟେ ଗାମୁଛା ବି ନଥିଲା। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ନିଆଁ କେଉଁଥିପାଇଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ନିଆଁ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ନିଆଁ ଲାଗିଛି।
Electric current?
ଆଜ୍ଞା।
କେମିତି ଆପଣ ଭାବୁଛନ୍ତି?
ମୁଁ ଶୁଣିଲି ତ ଲୋକଙ୍କଠୁ ସବୁ। ଆଜ୍ଞା।
ଆପଣଙ୍କର କିଛି କ୍ଷୟକ୍ଷତି?
ନା, ଆମେ ସେପଟ ବେପାରୀ।
ଆପଣ କେତେବେଳେ ଜାଣିଲେ ନିଆଁ ଲାଗିଛି?
ଧୂଆଁ ଉଠିଲା ଯେତେବେଳେ ଆସିଲୁ, ଧୂଆଁ ଯେତେବେଳେ ଉଠିଲା।
କ୍ଷୟକ୍ଷତି ହେଇଥିବ ବେପାରୀମାନଙ୍କର?
ସମସ୍ତଙ୍କର କିଛି ନାହିଁ, 10-12ଟା ଦୋକାନ ସବୁ ପୋଡ଼ି ଜଳି ଯାଇଛି। ଆଉ ଆଜ୍ଞା।
ପରିବା ଦୋକାନରେ ଗୋଟେ ଗ୍ରୋସରୀ ଦୋକାନ ମଧ୍ୟ?
ଗ୍ରୋସରୀ ଦୋକାନ ତାର 10-20 ଲକ୍ଷ ଟଙ୍କା ସବୁ ପୋଡ଼ିଯାଇଛି।
କୋଟିଏ ଟଙ୍କା ପାଖାପାଖି।
ଅନୁମାନ ଆମେ କଲୁ 10-20 ଲକ୍ଷ, କୋଟିଏ ଟଙ୍କା ପଡ଼ିଥିବ, କିଛି ନାହିଁ ତା ଦୋକାନରେ। ଆଜ୍ଞା।
ଗୋଦାମରେ ବି?
ଗୋଦାମ ଧରିଛି, 10-12ଟା ଦୋକାନ କିଛି ନାହିଁ ଆଜ୍ଞା, ସବୁ ପୋଡ଼ି ଜଳି ଯାଇଛି। ଆଉ
କଥା ହେଉଥିଲେ ଯେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିକି ବର୍ତ୍ତମାନ ଏକ ନମ୍ବର ମାର୍କେଟ ଭିତର ଯେତେବେଳେ ଚା ବା ନିଆଁ ଲାଗିଥିଲା ପ୍ରଥମେ, ତାପରେ 10ରୁ 12ଟି ଦୋକାନକୁ ନିଆଁ 2 ମିନିଟ୍ ଭିତରେ ବ୍ୟାପି ଯାଇଥିଲା, ଯାହା ଆମେ କହୁଥିଲେ। ଆଉ ଏଠି ଦେଖିବେ ଛିନଛତ୍ର ହେଇକି ଯେଉଁ ଦୋକାନ ଗୁଡ଼ିକ ବଞ୍ଚି ବି ଯାଇଛନ୍ତି, ସେମାନେ ଦେଖିପାରୁଥିବେ ଯେ ଏପଟ ଦୋକାନ ଅଧା ପଡ଼ି ଯାଇଥିବା ବେଳେ ଏପଟ ଦୋକାନ ଗୋଟେ କେମିତି କ'ଣ ବଞ୍ଚି ଯାଇଛି, କିନ୍ତୁ ପାଖାପାଖି ବହୁତ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ଆଉ ଏକ ନମ୍ବର ମାର୍କେଟ ଆପଣ ଦେଖିବେ ଯେ ଆଜି ଏଇ ପରିବା ମାର୍କେଟରେ ନିଆଁ ଲାଗିଲା ବୋଲି ନୁହଁ, ଆପଣ ଏକ ନମ୍ବର ମାର୍କେଟର ସ୍ଥିତି ଯଦି ଦେଖିବେ, ଭିତରକୁ ଯିବେ ତ ଯଦି ଭିତର ମାର୍କେଟ ବା ଅଲଗା ମାର୍କେଟରେ ସେଇଭଳି ପରିସ୍ଥିତି ସୃଷ୍ଟି ହୁଏ, ତ ଏକ ନମ୍ବର ମାର୍କେଟ ଭିତରେ ଗୋଟେ ଏଭଳି ପରିସ୍ଥିତି ଯେ ଆପଣ ନିଆଁ ଲାଗିଲେ ବଞ୍ଚିକି ଏଠୁ ଖସିକି ଯାଇପାରିବେନି, କେଉଁ ବାଟରେ ବାହାରିବାକୁ ବି ଗୋଟେ ପ୍ରକାର ସୁବିଧା ନାହିଁ। ଯଦିଓ ଗୋଟେ ସାଇଟ୍କି ଏଠି ନିଆଁ ଲାଗିଥିଲା ବୋଲି କିଛି ଲୋକଙ୍କର କ୍ଷୟକ୍ଷତି ହୋଇନି, କିନ୍ତୁ ଧନ ଜୀବନ ନଷ୍ଟ, ଧନ ନଷ୍ଟ ହୋଇଛି। ଦୋକାନର ଯେଉଁ ସାମଗ୍ରୀ ଥିଲା, ସାମଗ୍ରୀ ଗୁଡ଼ିକ ମଧ୍ୟ ପୋଡ଼ିଯାଇଛି। ଯଦିଓ ପରିବା ଦୋକାନ ବୋଲିକା କିଛିଟା ପରିମାଣରେ କମ୍ କ୍ଷତି ହୋଇଛି, କିନ୍ତୁ ଯଦି ଅଲଗା କିଛି ଭିତର ମାର୍କେଟକୁ ନିଆଁ ଧରିଥାନ୍ତା, ତାହେଲେ ଆହୁରି ଅଧିକା କିଛି କ୍ଷୟକ୍ଷତି ହୋଇପାରିଥାନ୍ତା। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକ ଅଛି ବା ଯେଉଁ ଏକ ନମ୍ବର ମାର୍କେଟ ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି, ତାକୁ ନେଇ ସରକାର କେତେ କ'ଣ ପଦକ୍ଷେପ ନେଉଛନ୍ତି ଆଉ ଏ ନିଆଁ ଯେଉଁ ବାରମ୍ବାର ଲାଗୁଛି ବା ଏ ନିଆଁର କ'ଣ ରହିଛି, ଆଗାମୀ ଦିନରେ କିଭଳି ଭାବରେ ଏଥିରୁ ବଞ୍ଚିପାରିବେ ବା ଯେଉଁଭଳି ଭାବରେ ହଠାତ୍ ନିଆଁ ଲାଗିକି 15ରୁ 20ଟି ଦୋକାନ ଜଳିକି ନଷ୍ଟ ହୋଇଯାଉଛି, ତାହା କେମିତି ବଞ୍ଚିପାରିବ ବା ଏତେ କ୍ଷୟକ୍ଷତି ନ ହେବ, ତାପରେ ସରକାର କେତେ ଧ୍ୟାନ ଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବା ବାକି ରହିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।